ଆଜି ଝାରସୁଗୁଡ଼ା ଓ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ବନହରପାଲି ସ୍ଥିତ ଓପିଜିସିରେ ପହଞ୍ଚିବେ। ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍ର ଉଦ୍ଘାଟନ କରିବେ। ଏହା ସହିତ ସୁନ୍ଦରଗଡ଼ ମନୋହରପାଲି ସ୍ଥିତ ଓସିପିଏଲ୍ ଖଣିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ପରେ ମୁଖ୍ୟମନ୍ତ୍ରୀ ରାଉରକେଲା ଯିବେ। ଅପରାହ୍ନରେ ରାଉରକେଲାରେ ପହଞ୍ଚି ବିମାନ ବନ୍ଦର ପଡ଼ିଆରେ ଆୟୋଜିତ ସମାବେଶରେ ସେ ଯୋଗଦେବେ। ଏଥିରେ ଲକ୍ଷାଧିକ ଚାଷୀ, ନିର୍ମାଣ ଶ୍ରମିକ, ଏସ୍ଏସ୍ଜି ଗ୍ରୁପ୍ ଏବଂ ବିଜୁ ଯୁବ ବାହିନୀ ସଦସ୍ୟ ଯୋଗଦେବେ। ପ୍ରାୟ 336 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ପ୍ରାୟ 309 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଟିଆଇ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ନବୀନ। ଏହା ସହିତ କୁଆଁରମୁଣ୍ଡା କୋଏଲ ନଦୀ ଉପରେ ନିର୍ମାଣ ହେବାକୁ ଥିବା ପୋଲର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡୁଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଜାଣିବାକୁ ଚାହିଁବୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯିବେ, ତ ଏଥିପାଇଁ କିଭଳି ପ୍ରସ୍ତୁତି ରହିଛି, କିଭଳି ମାହୋଲ ରହିଛି ଏବଂ କେତେ ଲୋକଙ୍କ ସମାଗମ ହେବ ବୋଲି କୁହାଯାଉଛି?
ହଁ, ଦେଖନ୍ତୁ, ରାଉରକେଲା ଏୟାରପୋର୍ଟ ପଡ଼ିଆ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଏ ଗସ୍ତ ପରିପ୍ରେକ୍ଷୀରେ ପୁରା ସାଜସଜ୍ଜାରେ ଭରପୁର ହେଇଯାଇଛି। ପ୍ରାୟ ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହେବ ବୋଲି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଯାଇଛି। ମୁଁ ବର୍ତ୍ତମାନ ଆମର ବିଜୁ ଜନତା ଦଳର ଆମର ରାଜ୍ୟ ସମ୍ପାଦକ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ସବୁ ପ୍ରସ୍ତୁତି ଦଳ ତରଫରୁ ହେଇଛି ଏବଂ ପ୍ରଶାସନ ତରଫରୁ ଯାହା ହେଇଛି, ସେ ନିଜେ କ'ଣ ସବୁ ଦେଖି ସାରିଲେଣି ଏବଂ ଯେଉଁ ସବୁ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରୁ ବିଭିନ୍ନ SHG group ଏବଂ ନିର୍ମାଣ ଶ୍ରମିକ ଏମାନେ ସବୁ ଯେଉଁ ଆସିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏବଂ କ'ଣ ଆୟୋଜନ କରାଯାଇଛି, ବର୍ତ୍ତମାନ ପଚାରି ବୁଝିବା। ଆନନ୍ଦବାବୁ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୋଜନ ହେଇଛି, ଆପଣ କ'ଣ ଦେଖିଲେଣି, କ'ଣ କେମିତି?
ଆମେ ସୁନ୍ଦରଗଡ଼ବାସୀ ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇବୁ ଏବଂ ଆଜି ତାଙ୍କର ଏ ଗସ୍ତକୁ ସୁନ୍ଦରଗଡ଼ବାସୀଙ୍କ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ବହୁଦିନର ଆକାଂକ୍ଷା ରହିଛି ସୁନ୍ଦରଗଡ଼ବାସୀଙ୍କର। ଏଠି ପାଖାପାଖି ପ୍ରାୟ 647 କୋଟି ଟଙ୍କାର ପ୍ରୋଜେକ୍ଟ ସେ କିଛି ଉଦ୍ଘାଟନ କରିବେ ଏବଂ କିଛି ଫାଉଣ୍ଡେସନ୍ ଦେବେ। ସେ ଭିତରୁ 337 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଇନାଗୁରେସନ୍ ହେବ, ଯାହା କାମ ସମ୍ପୂର୍ଣ୍ଣ ହେଇଛି, ଏବଂ 310 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଫାଉଣ୍ଡେସନ୍ ଦେବେ। ଏବଂ ସରକାରୀ ସ୍ତରରେ କାଳିଆ ଯୋଜନା, ନିର୍ମାଣ ଶ୍ରମିକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ SHG group, ତାଙ୍କର ଆସିବାର ବ୍ୟବସ୍ଥା ସମସ୍ତ ପ୍ରକାର ସେମାନେ କରିଛନ୍ତି। କିନ୍ତୁ ଦଳ ତରଫରୁ ମଧ୍ୟ ଆମର ପ୍ରାୟ ଆଶା ରହୁଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେବ। କାରଣ ଦଳୀୟ ଲୋକ ମଧ୍ୟ ନିଜ ବ୍ୟବସ୍ଥାରେ ଏଠିକି ଆସିବେ। ଲକ୍ଷାଧିକ ଲୋକ ଦଳୀୟ କର୍ମକର୍ତ୍ତା କର୍ମୀ ସମସ୍ତ ସୁନ୍ଦରଗଡ଼ ଜିଲ୍ଲାରୁ ଏଠି ଆସି ପହଞ୍ଚିବେ। ଆଜି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଗ୍ୟାଦରିଂ ହେବ। କାରଣ ଓଡ଼ିଶାର ନେତା ନବୀନ ପଟ୍ଟନାୟକଙ୍କ ଗସ୍ତକୁ ସମସ୍ତେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ଏବଂ
ନବୀନ ପଟ୍ଟନାୟକଙ୍କର ଗସ୍ତକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ରାଉରକେଲା ବିମାନ ବନ୍ଦର ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି 42ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଆସନ୍ତୁ, ସୁଦାମ ଦାସ ଆମର ଜଣେ ବିଜେଡ଼ିର ଜିଲ୍ଲାସ୍ତରୀୟ ନେତା, ତାଙ୍କ ସହିତ ଆଲୋଚନା କରିବା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଗସ୍ତ ପରିପ୍ରେକ୍ଷୀରେ ପ୍ରସ୍ତୁତି ହେଇସାରିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତ ପାଇଁ ସୁନ୍ଦରଗଡ଼ବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେବ ଏବଂ ଯେଉଁ କାଳିଆ ଯୋଜନା ସେ କରିଛନ୍ତି, ପ୍ରାୟ 50 ଲକ୍ଷ ଚାଷୀ ପରିବାରଙ୍କୁ ଉପକୃତ କରିବା ପାଇଁ 10,000 କୋଟି ଟଙ୍କା ବିନିମୟରେ, ତାକୁ ମଧ୍ୟ ଏଠି ଯେଉଁ ଚାଷୀ ଭାଇମାନେ ଆସିବେ ତାଙ୍କୁ ମଧ୍ୟ ସେ ଏଠି ତାଙ୍କୁ ଆର୍ଥିକ ରାଶି ମଧ୍ୟ ବଣ୍ଟନ କରାଯିବ। ନିର୍ମାଣ ଶ୍ରମିକ ଯେଉଁ ଅଛନ୍ତି, ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ତାଙ୍କର ଉପକରଣ ବଣ୍ଟନ କରାଯିବ ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ତାଙ୍କୁ ମଧ୍ୟ ସହାୟତା ବଣ୍ଟନ କରାଯିବ। ଆଜି ପ୍ରାୟ ଏଠି 2 ଲକ୍ଷ ପାଖାପାଖି ଜନସମାଗମ ହେବାର ଆଶା କରାଯାଉଛି ଏବଂ ସମସ୍ତେ ଉତ୍ସୁକତାର ସହିତ ଅନେଇଛନ୍ତି, କାରଣ 650 କୋଟି ଟଙ୍କା ପାଖାପାଖି ପ୍ରାୟ ଯେଉଁ ଅଛି ପ୍ରକଳ୍ପ, ତା ଭିତରୁ 336 କୋଟି ଟଙ୍କାର ପ୍ରକଳ୍ପ ସେ ଉଦ୍ଘାଟନ କରିବେ ଏବଂ 310 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ସେ ଶିଳାନ୍ୟାସ କରିବେ। ସମସ୍ତ ରାଉରକେଲାବାସୀ ଅନେଇକି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ। ରାଉରକେଲାବାସୀ ସବୁବେଳେ ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି ଏବଂ ସୁନ୍ଦରଗଡ଼ବାସୀ ବିଶେଷ ଭାବରେ ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ଅଞ୍ଚଳର ଭାଇ ଭଉଣୀମାନେ ଆଜି ଛୁଟି ଆସିବେ ନବୀନ ପଟ୍ଟନାୟକଙ୍କୁ ଆଜି ଏହି ସମ୍ଭାଷଣ ଶୁଣିବା ପାଇଁ।
କେବଳ ରାଉରକେଲାବାସୀ ନୁହନ୍ତି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କର ଏହି ରାଉରକେଲା ଗସ୍ତ ପରିପ୍ରେକ୍ଷୀରେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ତାଙ୍କର।
ନିହାତି ଅନିଲ, ଆପଣ ଯାହା କହୁଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକି ନା ଜିଲ୍ଲାରେ ବିକାଶର ଆଉ ଏକ ଫର୍ଦ୍ଦ ଓଲଟାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି, ଆମେ ଯାହା ଚିତ୍ର ଦେଖିପାରୁଛୁ। ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ ଆଜି ଝାରସୁଗୁଡ଼ା ପରେ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତମାମ କାର୍ଯ୍ୟକ୍ରମ ରହୁଛି, ଯେମିତିକି ଆମେ କହିପାରିବା 23ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 19ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।